ଓಂ ଗରୁଡ଼ ଦେବାୟ ନମଃ। ପତ୍ରମେକଂ ବିଳସତି ନୀତିରଂ ପତ୍ରଂ ଯୁଗ୍ମେନ ଚିତ୍ରଂ। ଉତ୍କଳମାନଙ୍କର କୋଟି କୋଟି ଓଡ଼ିଆମାନଙ୍କର ମହନ୍ତ କୁଳଦେବତା ଠାକୁର ଜଗନ୍ନାଥଙ୍କ ସମ୍ମୁଖରେ ସଦାସର୍ବଦା ବିଦ୍ୟମାନ ରହିଛନ୍ତି ଗରୁଡ଼ ଖମ୍ବ ଉପରେ ସେ ପକ୍ଷୀରାଜ ଗରୁଡ଼।
ଗଗନେଶ୍ୱର ତଥା ପକ୍ଷୀରାଜ ଯାହା କୁହାଯାଏ, ତ ଆପଣ ମାନେ ହୁଏତ ଏଇ ନାଁ କିଛି ଲୋକ ଶୁଣିନଥିବେ। ଇଏ ହେଉଛି ପ୍ରଭୁ ଗରୁଡ଼ ମହାରାଜ, ଯିଏକି ପକ୍ଷୀରାଜ ତାଙ୍କୁ, ଯେହେତୁ ସେ ବିଷ୍ଣୁଙ୍କର ବାହନ, ତାଙ୍କୁ ମଧ୍ୟ ପୂଜା କରାଯାଏ। ତ ସେ ମାନେ ଜୀବଜଗତରେ ଜାତ ହେଲେ ମଧ୍ୟ ଯେହେତୁ ସେ ଆମର ମହାପ୍ରଭୁ ବିଷ୍ଣୁଙ୍କର ବାହନ, ସେଥିପାଇଁ ତାଙ୍କୁ ପୂଜା କରାଯାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ସହର ପାଖ ସଦର ମହକୁମାର ନଢ଼ଣପୁର ଗ୍ରାମ, ଯେଉଁଠିକି ରାଧାଦାମୋଦର ମନ୍ଦିରଙ୍କ ଯେଉଁ ମନ୍ଦିର ନିର୍ମାଣ ଚାଲିଛି। ଏଠି ସିଧାସଳଖ ଆଜି ହଠାତ୍ ଉଡ଼ିକି ଆସିଛନ୍ତି ପ୍ରଭୁ ପକ୍ଷୀରାଜ ଗରୁଡ଼, ଯେଉଁଥିରେ କି ଗ୍ରାମବାସୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଗ୍ରାମ ମାନେ ମନ୍ଦିର ତିଆରି ଚାଲିଲା ବେଳେ ଏହା ଏକ ଶୁଭ ସଂକେତ, ଯେଉଁଥିରେ କି ପ୍ରଭୁ ନିଜେ ବୋଧେ ସବାର ହେଇକି ଆସିଛନ୍ତି ଆଉ ସେ କ୍ଷୀର ମଧ୍ୟ ପିଉଛନ୍ତି। ଆମ ସହିତ ଅଛନ୍ତି ଗ୍ରାମବାସୀ। ବାସୀ ଆସନ୍ତୁ, ମୋ ଢେଙ୍କାନାଳ ସ୍ୱାଗତ କରି। କ'ଣ କହିବେ, ଆପଣ ଗ୍ରାମକୁ ପକ୍ଷୀରାଜ ଗରୁଡ଼ ଆସିଛନ୍ତି, କ'ଣ କହିବେ?
ଓಂ ଗରୁଡ଼ ଦେବାୟ ନମଃ। ପତ୍ରମେକଂ ବିଳସତି ନୀତିରଂ ପତ୍ରଂ ଯୁଗ୍ମେନ ଚିତ୍ରଂ। ଉତ୍କଳମାନଙ୍କର କୋଟି କୋଟି ଓଡ଼ିଆମାନଙ୍କର ମହନ୍ତ କୁଳଦେବତା ଠାକୁର ଜଗନ୍ନାଥଙ୍କ ସମ୍ମୁଖରେ ସଦାସର୍ବଦା ବିଦ୍ୟମାନ ରହିଛନ୍ତି ଗରୁଡ଼ ଖମ୍ବ ଉପରେ ସେ ପକ୍ଷୀରାଜ ଗରୁଡ଼। ସେ ଆଜି ଏ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ନଢ଼ଣପୁର ଗ୍ରାମରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ରାଧାଦାମୋଦର ଜୀଉଙ୍କ ମନ୍ଦିରରେ ବର୍ତ୍ତମାନ ସିଂହାସନଟି ତିଆରି ହୋଇଯାଇଛି ଏବଂ ୟାଙ୍କର ପୂଜା ନିମନ୍ତେ ଅନେକ ଝଡ଼ଝଞ୍ଜା ଦେଇଥିଲେ ମଧ୍ୟ କିନ୍ତୁ ସମସ୍ତ ଗ୍ରାମବାସୀଙ୍କ ଏକତା ହେଇ ଠାକୁରଙ୍କର ବିଗ୍ରହ ସୃଷ୍ଟି କରୁଛନ୍ତି। କେମିତି ପୂଜା ହେବ, କ'ଣ ହେବ, ସମସ୍ତଙ୍କ ମନରେ ଭାବନା ସୃଷ୍ଟି ହୋଇଛି ଏବଂ ସମସ୍ତେ ଆଜି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଥିଲେ ମଧ୍ୟ, ମାନମନାନ୍ତର ଥିଲେ ମଧ୍ୟ ସମସ୍ତେ ଏକ ହେଇ ଏ ପୂଜା କରିବାକୁ ଆୟୋଜନ କରୁଛନ୍ତି। ସବୁ ଭରସା ଠାକୁରଙ୍କ ଉପରେ। ଗାଁଟି ଛୋଟିଆ, ମାତ୍ର 60-70 ଘରର ଇଏ ଲୋକ ବସତି ସ୍ଥାପନ କରିଛନ୍ତି। ଏ ମନ୍ଦିରରେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ଏବେ କେମିତି ପ୍ରତିଷ୍ଠା ହେବ, କ'ଣ ହେବ, ସେ ଭଗବାନଙ୍କ ଉପରେ ଗ୍ରାମବାସୀ ସଦାସର୍ବଦା ନିର୍ଭର କରି ବାରମ୍ବାର ମିଟିଂ କରୁଛନ୍ତି, କିନ୍ତୁ ତାର ପ୍ରତିବିଧାନ କିଛି ହେଇପାରୁ ନାହିଁ। ଯାହା ହେଉ, ଠାକୁରଙ୍କର କୃପା, ସେ ପକ୍ଷୀରାଜଙ୍କର କୃପା। ପ୍ରଥମେ ଠାକୁର ଜଗନ୍ନାଥ କୁହନ୍ତୁ, ନାରାୟଣ କୁହନ୍ତୁ, କୃଷ୍ଣ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସର୍ବ ସମ୍ମୁଖରେ ଆସି ପହଞ୍ଚନ୍ତି କେ ନା ଗରୁଡ଼। ସେଇ ଗରୁଡ଼ ଦେବ ଆଜି ନିଜେ ସ୍ୱତଃ ନିଜେ ଆସି ଦିନସାରା ଏ ସିଂହାସନ ଉପରେ ରାଧାଦାମୋଦର ଯେଉଁ ବିରାଜମାନ କରିବା ପୂର୍ବରୁ ସିଏ ନିଜେ ଆସି ଉପସ୍ଥିତ ଅଛନ୍ତି। ତେଣୁ ଗ୍ରାମବାସୀ ସମସ୍ତେ ଖୁସି। ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଲୋକମାନେ ଆସି ମଧ୍ୟ ଆକୁ ଦର୍ଶନ କରୁଛନ୍ତି। ହରିନାମ ସହିତ ଖୋଳ କୀର୍ତ୍ତନୀ ହରିବୋଲ ହୁଳହୁଳି ସହିତ ଆଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ଏଥିରୁ ଜଣାପଡ଼ୁଛି ଠାକୁରଙ୍କର ନିଶ୍ଚିତ ଏ ଗ୍ରାମ ପ୍ରତି, ଏ ଆସ୍ଥାନ ପ୍ରତି, ଏ ମନ୍ଦିର ପ୍ରତି କୃପା ରହିଛି। ଠାକୁର ସ୍ୱତଃ ଜୀବନ୍ତ ଠାକୁର ଆସି ଏଠି ଦିନେ ପହଞ୍ଚିବେ। ତେଣୁ ସମସ୍ତେ ଆନନ୍ଦ ଏକବାର।
ଯାହା କହୁଥିଲେ ଗ୍ରାମବାସୀ ଯେ ନିଜେ ଭଗବାନ ପଠେଇଛନ୍ତି ଗରୁଡ଼ ପକ୍ଷୀରାଜକୁ ଯେ ଯାଅ ମୁଁ ଦେଖିକି ଆସ, ମୁଁ ଯେଉଁଠି ବାସ ରହିବି ସେ ଜାଗା କେମିତି ହେଇଛି। ଦେଖନ୍ତୁ, ଆଉ ଥରେ ଆପଣ ଦେଖିପାରୁଥିବେ ସେ ତାକୁ ସିଂହାସନ ଉପରେ ବସିଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, ଗ୍ରାମର ଯିଏ ସଭାପତି ରହିଛନ୍ତି। ଆପଣଙ୍କୁ ମୋ ଢେଙ୍କାନାଳ ସ୍ୱାଗତ। କ'ଣ କହିବେ, ପକ୍ଷୀରାଜ ଆଜି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କ ଗାଁକୁ ଆସିଲା?
ବଡ଼ ଆନନ୍ଦର ଦିନ ଆଜ୍ଞା ଆଜି। ବହୁ ଘାତ ପ୍ରତିଘାତ ନେଇ ନଢ଼ମପୁର ଗ୍ରାମବାସୀମାନେ ଆଜି ଶ୍ରୀ ରାଧାଦାମୋଦର ଜୀଉଙ୍କର ମନ୍ଦିର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ମାଘ ଫାଲ୍ଗୁନ ଭିତରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଗ୍ରହ କରିବା ପାଇଁ ବୃନ୍ଦାବନରୁ ସ୍ୱୟଂ ସେ ରାଧାଦାମୋଦର ଜୀଉଙ୍କର ବିଗ୍ରହ ଆସିବ। ଆଉ ଏ ଆସିବାର ବ୍ୟବଧାନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆଜି ହଠାତ୍ ଗରୁଡ଼ ମହାରାଜଙ୍କର ଆଗମନ ହେଇଛି। ଗରୁଡ଼ ମହାରାଜଙ୍କର ଆଗମନରେ ସମସ୍ତ ଗ୍ରାମବାସୀ ଆଜି ଖୁସି ଅଛନ୍ତି ଏବଂ ଆନନ୍ଦର ଲହରୀ ଖେଳୁଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଆମ ସମସ୍ତ ଗ୍ରାମବାସୀ ଆମେ ସମସ୍ତେ ଏତେ ଖୁସି ଯେ ନାହିଁ ନଥିବାର କଥା। ଯାହା ହଉ, ସେ ଭଗବାନଙ୍କର ଦୂତ, ଭଗବାନଙ୍କର ଯିଏକି ବାହନ, ଯେ ପ୍ରତ୍ୟେକ ସ୍ଥଳରେ ଭଗବାନଙ୍କୁ ସାହାଯ୍ୟ କରି ଆସିଛନ୍ତି ଏବଂ ଭଗବାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଯାଇ ଆଜି ଆମ ସମସ୍ତ ଗ୍ରାମବାସୀମାନେ ବୋଧେ ଭାବୁଛୁ ନିଶ୍ଚିତ ଭଗବାନ ଆଜି ସେ ନିଜର ଦୂତକୁ, ନିଜର ଯାନକୁ ଆଜି ପଠେଇଛନ୍ତି ଯେ ଯାଅ ଦେଖିକି ଆସିବ ମୋର ମନ୍ଦିର କିପରି ହେଇଛି। ତେଣୁ ଆଜି ଆମ ସମସ୍ତଙ୍କର ଅନୁପସ୍ଥିତରେ ଆଜି ସେ ଗରୁଡ଼ ମହାରାଜ ଆଜି ନିଜେ ଆସି ଭଗବାନଙ୍କର ସିଂହାସନରେ ବସିଛନ୍ତି। ଆଉ ସମସ୍ତ ଗ୍ରାମବାସୀ କୋଳାହଳକୃତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମେ ସମସ୍ତ ଗ୍ରାମବାସୀ ଖୁସି। ତେଣୁ ଆଉ କ'ଣ କହିବି, ଗୋଟେ ଆଧ୍ୟାତ୍ମିକ ଭାବାଧାର ସୃଷ୍ଟି ହେଇଛି ଗରୁଡ଼ ମହାରାଜଙ୍କ ପାଇଁ।
ଯାହା ଆପଣ ଶୁଣୁଥିଲେ, ଏଇ ପକ୍ଷୀ ହେଉଛି ବହୁତ ବିରଳ, ଯାହାକି ବହୁତ କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଏଠି ପହଞ୍ଚିଲା ପରେ ଢେଙ୍କାନାଳବାସୀ ତଥା ଏଇ ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ଓ ତାଙ୍କ ଯେଉଁ ମନ ରହିଛି ଯେ ମନ୍ଦିର ତିଆରିରେ ଯେଉଁ ପ୍ରକାର ବି ଅସୁବିଧା ହେଉନା କାହିଁକି, ପ୍ରଭୁ ନିଜେ ପଠେଇଥିବାରୁ ତାଙ୍କୁ ଆହୁରି ନିଜକୁ ନିଜର ନିଜସ୍ୱ ଆନନ୍ଦ ଓ ନିଜସ୍ୱ ଆହୁରି ରହିଯାଇଛି ପ୍ରଭୁଙ୍କ ଉପରେ ଆଶା ଯେ ପ୍ରଭୁ ବହୁତ ଜଲ୍ଦି ଆସିବେ, ବୃନ୍ଦାବନରେ ତିଆରି ହେଉଛନ୍ତି। ସୋ ଆଜି କୀର୍ତ୍ତନରେ ହରିବୋଲ ନାମରେ ପୁରା କମ୍ପି ଉଠୁଛି ଗାଁ। ସୋ ଆପଣ ଦେଖୁଥିଲେ ନଢ଼ଣପୁରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।